ଗପ ଶୁଣିବା? ଶୁଣିବାକୁ ଇଚ୍ଛା ଅଛି? ହଉ। ଗପର ନାଁ ହଉଛି ଲାଲୁ ପାଇଲା ପୁରସ୍କାର। ଲାଲୁ କେମିତି ପୁରସ୍କାର ପାଇଲା, ଆମେ ଏଥିରେ ଜାଣିବା, ହେଲା? ଚକା ମାଡ଼ି ବସ। ଗୋଟିଏ ଜଙ୍ଗଲ ଥିଲା। ଜଙ୍ଗଲ ମଝିରେ ରାସ୍ତା।
ଜଙ୍ଗଲ ମଝିରେ ରାସ୍ତା।
ରାସ୍ତାରେ ସବୁବେଳେ ଲୋକ ଗାଡି ମଟର ଯିବା ଆସିବା କରୁଥାଏ, ହେଲା? ରାସ୍ତା ପାଖ ଆମ୍ବ ଗଛ ପାଖରେ ଗୋଟିଏ ମା ଠେକୁଆ ରହୁଥିଲା। ତାର ଦୁଇଟି ପିଲା। ସେ ପିଲା ଦିଟାଙ୍କର ନାଁ ହଉଛି କୁନି ମୁନି ନୁହଁ, ଲାଲୁ ଓ ବାଲୁ। ଦିନେ ଉପର ବେଳା ମା ଠେକୁଆ କହିଲା, ମୁଁ ଯାଉଛି ମାଙ୍କଡ ଅଜାଙ୍କ ଦୋକାନକୁ। ଆତ, କଦଳୀ ଓ ଜାମୁକୋଳି ଆଣିବି। ତୁମେ ବାହାରକୁ ଯିବନି, ତୁମେ ବାହାରକୁ ଯିବନି। ରାସ୍ତା ଆରପଟ ହୁଙ୍କାରେ ଅଜଗର ସାପ ଅଛି। ମା ଗଲା ପରେ ଲାଲୁର ମନ ହେଲା ବୁଲିବାକୁ। ଲାଲୁ ଓ ବାଲୁ ଦୁହେଁ ବୁଲି ବାହାରିଲେ। ଗାଡି ମଟର ପେଁ ପାଁ ରାସ୍ତା ଉପରେ ଚାଲୁଥାଏ। ଲାଲୁ ପାରି ହୋଇ ରାସ୍ତା ଆରପଟକୁ ଗଲା। ଅଜଗରଟି କାଠ ଗଡ଼ ପରି ହୁଙ୍କା ମୂଳରେ ଶୋଇଥିଲା। ଲାଲୁ ନ ଜାଣିପାରି ତା ଉପରେ ଡିଆଁ ଡେଇଁ କରୁଥାଏ। କାହା ଉପରେ? ସାପ ଉପରେ, ହେଲା? ତାପରେ ଅଜଗର ନିଦ ଭାଙ୍ଗିଗଲା। ସଁ ସଁ ଶବ୍ଦ କରି ଅଜଗର କହିଲା, ଆରେ ଠେକୁଆ, ଆରେ ଠେକୁଆ, ମୁଁ ତୋତେ ଆଜି ଗିଳି ଦେବି, ମୁଁ ତୋତେ ଆଜି ଗିଳି ଦେବି। କିଏ କହିଲା? ଅଜଗର ସାପ, ହେଲା? ଲାଲୁ ଭାରି ବୁଦ୍ଧିଆ। ଲାଲୁ କହିଲା, ମତେ ଖାଇଲେ କଣ ତୋର ପେଟ ପୁରିବ? ମତେ ଖାଇଲେ କଣ ତୋର ପେଟ ପୁରିବ? ରାସ୍ତା ଆରପଟ ଜଙ୍ଗଲରେ ହରିଣ ଅଛନ୍ତି। କିଏ କହିଲା? ଠେକୁଆ। କାହାକୁ? ଅଜଗରକୁ, ହେଲା? ମୋ ସାଙ୍ଗରେ ଧୀରେ ଧୀରେ ଚାଲ, ମୁଁ ହରିଣ ଦେଖାଇଦେବି। ଲାଲୁ ରାସ୍ତାକୁ ଡେଇଁ ଡେଇଁ ଚାଲିଗଲା। ଅଜଗର ଘୁଷୁରି ଘୁଷୁରି, କେମିତି ଚାଲିବ ଅଜଗର? ଏମିତି ନୁହଁ? ଅଜଗର ଘୁଷୁରି ଘୁଷୁରି ରାସ୍ତା ପାରି ହେଲା ବେଳକୁ ଗୋଟିଏ ଟ୍ରକ୍ ଆସି ତା ଉପରେ ଚଢିଗଲା। ଅଜଗର ସେଇଠି ମରିଗଲା। କେମିତି ମରିଲା? ହଁ, ଭେରି ଗୁଡ। ଲାଲୁ ଖୁସିରେ ଘରେ ହାଜର। ମାକୁ ସବୁ କଥା କହିଲା। ସାଇ ପଡ଼ିଶା ଲୋକ ଶୁଣି ଲାଲୁର ବୁଦ୍ଧିକୁ ପ୍ରଶଂସା କଲେ। ସନ୍ଧ୍ୟା ବେଳେ ପଶୁମାନଙ୍କର ସଭା ବସିଲା। ଭାଲୁ, ମାଙ୍କଡ, ହାତୀ, ହରିଣ, ଠେକୁଆ, ବେକରେ ଗୋଟିଏ ନାଲି ରିବନ ବାନ୍ଧିଦେଲେ।
ନାଲି ରିବନ ବାନ୍ଧିଦେଲେ।
ସମସ୍ତେ ତାଳି ମାରିଲେ।
ସମସ୍ତେ ତାଳି ମାରିଲେ।
ହାତୀ ଲାଲୁକୁ
ହାତୀ ଲାଲୁକୁ
ପିଠିରେ ବସାଇ ଜଙ୍ଗଲ ସାରା ବୁଲାଇ ଆଣିଲା।
ପିଠିରେ ବସାଇ ଜଙ୍ଗଲ ସାରା ବୁଲାଇ ଆଣିଲା।
ସମସ୍ତେ କହିଲେ,
ସମସ୍ତେ କହିଲେ,
ଲାଲୁ ଭାରି ବୁଦ୍ଧିଆ।
ଲାଲୁ ଭାରି ବୁଦ୍ଧିଆ।
ହଁ, ଗପଟା କେମିତି ଲାଗିଲା? ଆଚ୍ଛା ହଉ। ଆଚ୍ଛା କହିଲ ଦେଖିଆ, ଠେକୁଆ ଛୁଆ ମାନଙ୍କର ନାମ କଣ ଥିଲା?
ଲାଲୁ ଭାଲୁ।
ଜୋର ପାଟିରେ।
ଲାଲୁ ଭାଲୁ।
ହଁ, ଭେରି ଗୁଡ। ଅଜଗର ଲାଲୁକୁ କଣ କହିଲା?
ମୁଁ ତତେ ଗିଳି ଦେବି।
ମୁଁ ତତେ ଆଜି ଗିଳି ଦେବି।
ଗିଳି ଦେବି।
ଠେକୁଆ କିପରି ରକ୍ଷା ପାଇଲା?
ତା ବୁଦ୍ଧିରେ।
ହଁ, ଭେରି ଗୁଡ। ତା ବୁଦ୍ଧି ବଳରେ ସେ ରକ୍ଷା ପାଇଲା, ହେଲା।